ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଐତିହାସିକ ଜାଗା। ଦିନକୁ ଦିନ ଏହି ମନ୍ଦିର ଛୁଞ୍ଚି ମୁନରେ ଗଢ଼ା ହୋଇଥିବା କାରୁକାର୍ଯ୍ୟ ଖଣ୍ଡ ବିଖଣ୍ଡିତ ହୋଇ ତଳେ ପଡ଼ିବା ସହ ମାଟିରେ ମିଶିବାକୁ ଲାଗିଲାଣି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 3ରେ ସ୍ଥାପିତ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା ଚାରିପଟେ ସୁନ୍ଦର କାର୍ଯ୍ୟକରଣ ନିମନ୍ତେ ଜୟ ଶ୍ରୀରାମ ସ୍ୱୟଂ ମହିଳା ଗୋଷ୍ଠୀକୁ ୱାର୍କ ଅର୍ଡର ଦିଆଯାଇଥିଲା। ମନ୍ଦିର ବେଢ଼ା ଚାରିପଟେ ସୌନ୍ଦର୍ଯ୍ୟକରଣ ନିମନ୍ତେ ଅଟକଳ ମୂଲ୍ୟ 4,13,300 ଟଙ୍କା ନିର୍ଦ୍ଦିଷ୍ଟ ହୋଇଥିଲା। ସୌନ୍ଦର୍ଯ୍ୟକରଣ ନିମନ୍ତେ ଶ୍ରୀ ଜଗନ୍ନାଥ ମନ୍ଦିର ୱାର୍ଡ ନମ୍ବର 3 ଖଲ୍ଲିକୋଟ ଏନ୍ଏସି କାର୍ଯ୍ୟ ସମ୍ପର୍କରେ ନିମ୍ନଲିଖିତ ଅଡିଟ୍ ଆପତ୍ତି ଉଲ୍ଲେଖ ହୋଇଛି। ପ୍ରକୃତ କାର୍ଯ୍ୟକ୍ଷେତ୍ର 142 ବର୍ଗ ମିଟର ଥିବାବେଳେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀ ଏମ୍ବି ବିଲରେ 225 ବର୍ଗ ମିଟର ଅଧିକ କରିଛନ୍ତି। ଫଳରେ 83 ବର୍ଗ ମିଟରରୁ ଅଧିକ ମାପ ସରକାରଙ୍କ ରେକର୍ଡ ହୋଇଥିବା ଅଡିଟ୍ରେ ଉଲ୍ଲେଖ ଅଛି। ସରକାରଙ୍କ ଅଡିଟ୍ ରିପୋର୍ଟ ଅନୁସାରେ 50,992 ଟଙ୍କା ଅଧିକ ପେମେଣ୍ଟ ହୋଇଥିବା ଉଲ୍ଲେଖ ରହିଛି। ଅଡିଟ୍ ରିପୋର୍ଟରେ ସମ୍ପୃକ୍ତ କର୍ମଚାରୀ ବା କାର୍ଯ୍ୟନିର୍ବାହୀ ସଂସ୍ଥାଠାରୁ 50,992 ଆଦାୟ କରିବାକୁ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସୁପାରିଶ କରାଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଖଲ୍ଲିକୋଟ ଏନ୍ଏସିର ନଗରପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଏମ୍ଇ ମହା ଦୁର୍ନୀତି ଖୋଲାମଖୋଲା କରି ସମ୍ପର୍କୀୟ ଠିକାଦାରଙ୍କୁ ହାତ ବାରିସି କରି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଯାହା ତ ସରକାର ଧନକୁ ଲୁଟିଲେ, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ନିମନ୍ତେ ଆସିଥିବା ଟଙ୍କାକୁ ମଧ୍ୟ ଛାଡ଼ିଲେ ନାହିଁ। ଦିଅଙ୍କୁ ଖାଇ ଖଟୁଲି ଖାଇବାକୁ ବସିଲେଣି ଲୁଟେରା। କିନ୍ତୁ ଖଲ୍ଲିକୋଟ ଏନ୍ଏସିର ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯନ୍ତ୍ରୀ ମିଶି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ କରି ଲୁଟୁଛନ୍ତି। ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ କ'ଣ ପାଇଁ ନୀରବ? ଏନ୍ଏସିର ସରକାରୀ ବାବୁ ଓ ମ୍ୟାଡାମ ଖୋଲମଖୋଲା ଦୁର୍ନୀତି ମିଥ୍ୟା ବିଲ୍ ପୈଠ କରି ସରକାରଙ୍କୁ ଟଙ୍କା ଫେରସ୍ତ ଦେବେ। କିନ୍ତୁ ତାଙ୍କ ଉପରେ ଏବେ ରାଜ୍ୟ ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବେ, ଏହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।